ମୋତେ ବହୁତ ଟର୍ଚର୍ କରେ, ମୋତେ ବହୁତ ମାରେ, ଏମିତିକି ବି ମୋ ନଙ୍ଗଳା ଭିଡ଼ିଓ ସେ ରଖିଛି, ମୋତେ ବ୍ଲାକମେଲିଂ କରେ।
ମୋତେ ଲକ୍ଷେ ଟଙ୍କା ଦେ, ନହେଲେ ତୋର ଲଙ୍ଗଳା ଭିଡ଼ିଓ ସବୁ ଭାଇରାଲ କରିଦେବି। ହଁ ଆଜ୍ଞା, ଏମିତି କିଛି କହିକି ବ୍ଲାକମେଲିଂ କରୁଛନ୍ତି ଏହି ମହିଳାଙ୍କର ପ୍ରେମିକ। ବ୍ଲାକମେଲିଂ କରିବା ନ ପୂର୍ବରୁ ଯୁବକ ଜଣକ ମିଠା ମିଠା କଥା କହି ନିଜ ପ୍ରେମ ଜାଲରେ ଫସେଇଥିଲେ ଏହି ମହିଳା ଜଣଙ୍କୁ। ଆଉ ବାହା ହେବେ ବୋଲି ମିଛର ପ୍ରତିଶ୍ରୁତି ଦେଇ ବାରମ୍ବାର ଶାରୀରିକ ସମ୍ପର୍କ ରଖୁଥିଲେ ଏବଂ ଶାରୀରିକ ସମ୍ପର୍କ ରଖିବା ସମୟରେ ଯୁବକ ଜଣକ ଏହି ମହିଳାଙ୍କର ନଗ୍ନ ଫଟୋ ଭିଡ଼ିଓ ସବୁ ବନେଇଥିଲେ ନିଜ ମୋବାଇଲରେ। ସେହି ନଗ୍ନ ଫଟୋ ଭିଡ଼ିଓ ସବୁ ନିଜ ମୋବାଇଲରେ ରଖି ବାରମ୍ବାର ଶାରୀରିକ ସମ୍ପର୍କ ରଖୁଛନ୍ତି ଏହି ମହିଳା ଜଣଙ୍କୁ। ଶାରୀରିକ ସମ୍ପର୍କ ରଖିବାକୁ ମହିଳା ଜଣକ ମନା କଲେ, ତମେ ଯଦି ମୋତେ ଶାରୀରିକ ସମ୍ପର୍କ ରଖିବାକୁ ନ ଦେବ, ତାହେଲେ ତମର ନଗ୍ନ ଫଟୋ ଭିଡ଼ିଓ ସବୁ ଭାଇରାଲ କରିଦେବି ବୋଲି ଧମକ ଦେଉଛନ୍ତି ଏହି ମହିଳାଙ୍କର ପ୍ରେମିକ। ଆଉ କହୁଛନ୍ତି, ମୁଁ ଯେବେ ତମକୁ ଡାକିବି ସେବେ ତମେ ମୋ ପାଖରେ ଆସିବ, ଆଉ ତମେ ଯଦି ମୋର ଲଙ୍ଗଳା ଭିଡ଼ିଓ ସବୁ ଭାଇରାଲ ନ ହେଉ ବୋଲି ଚାହୁଁଛ, ତାହେଲେ ତମେ ମୋତେ ଲକ୍ଷେ ଟଙ୍କା ଦିଅ। ଏମିତି କିଛି କହିକି ବ୍ଲାକମେଲିଂ କରୁଛନ୍ତି ଏହି ମହିଳାଙ୍କର ପ୍ରେମିକ। ଆପଣମାନେ ଟିକେ ଶୁଣି ନିଅନ୍ତୁ ଏହି ମହିଳା ଜଣକ କ'ଣ କହୁଛନ୍ତି।
ମୋତେ ବହୁତ ଟର୍ଚର୍ କରେ, ମୋତେ ବହୁତ ମାରେ, ଏମିତିକି ବି ମୋ ନଙ୍ଗଳା ଭିଡ଼ିଓ ସେ ରଖିଛି, ମୋତେ ବ୍ଲାକମେଲିଂ କରେ।
ତେବେ ଦେଖିବାକୁ ବାକି ରହିଲା କେବେ ଏହି ମହିଳାଙ୍କୁ ନ୍ୟାୟ ମିଳୁଛି। ଆଉ ଆପଣମାନେ କମେଣ୍ଟ ମାଧ୍ୟମରେ କମେଣ୍ଟ କରନ୍ତୁ, ଏହିପରି ବ୍ଲାକମେଲିଂ କରୁଥିବା ଯୁବକମାନଙ୍କୁ କି ଦଣ୍ଡ ମିଳିବା ଦରକାର।